ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତନ୍ବିଶ୍ଵ ଅଭିୟାନ ଲାଇଫଷ୍ଟାଇଲକୁ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲ ଅଛି। ଆଉ ଗାଧେଇକି ମୋର ସକାଳୁ ସକାଳୁ ଠାକୁର ପୂଜା ସରିଗଲାଣି। ଆଜି ତ ସଣ୍ଡେ। ଆଉ ରାୟବୁ କରୁଛନ୍ତି ବ୍ରେଡ଼୍ ଅମଲେଟ୍। ସେ ମୋତେ ସିଏ ତାଙ୍କର ବ୍ରେଡ଼୍ ଅମଲେଟ୍ ସିଏ ତାଙ୍କର ସବୁବେଳେ କରନ୍ତି। ଆଉ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ରାୟବୁ କେମିତି ବ୍ରେଡ଼୍ ଅମଲେଟ୍ କରୁଛନ୍ତି। ଏଠି ରାୟବୁଙ୍କର ଚାଲିଛି ବ୍ରେଡ଼୍ ଅମଲେଟ୍। ରାୟବୁ, ତୁମ ବ୍ରେଡ଼୍ ଅମଲେଟ୍ କେତେ ବାଟ ଗଲା?
ଅଧା ହେଇଗଲାଣି ଅଲମୋଷ୍ଟ।
ଚାଲିଛି ଏଠି। ହଁ, ତ ସାଙ୍ଗମାନେ, ଖାଇ ପିଇ ଦେଇକି ପଳେଇ ଆସିଲି। ଆଉ ଖାଇ ପିଇ ବହୁତ ସମୟ ହେଲାଣି ଖିଆ ପିଇ, 12ଟା ବାଜିଲାଣି ଆସିକି। ଯାଇ ଛାତ ଉପରୁ, ଆମର ଏପଟେ ତ ଏଠି ରସି ବନ୍ଧା ହେଇନି, ଦୁଇତାଲା, ସରି, ଚାରିତାଲା ଉପରୁ ଯାଇକି କପଡ଼ା ଶୁଖେଇକି ଆସିକି ମୋ ବ୍ୟାଣ୍ଡ ବାଜିଗଲାଣି। ତ ଏବେ ମୁଁ ଯାଉଛି ଚିକେନ୍ ପାଇଁ ପ୍ରିପାରେସନ୍ କରିବି। ରାୟ ତ ଯାଇଛନ୍ତି ସେଭିଂ ହେବାକୁ, ଆସିଲା ବେଳକୁ ଚିକେନ୍ ଧରିକି ପଳେଇ ଆସିବେ। ମୁଁ ଆଗ ତା ପାଇଁ ସବୁ ମସଲା ଫସଲା ରେଡ଼ି କରି ସବୁ ପ୍ରିପାରେସନ୍ ଷ୍ଟାର୍ଟ କରିଦିଆଯାଏ। ଗରମ ବହୁତ ଜୋର ହେଉଛି, କରେଣ୍ଟ ଖାଲି କାଟୁଛି, ବାର ବାର କାଟି ଦେଉଛି କରେଣ୍ଟ। କ'ଣ ହେଇଛି ଜଣା ନାହିଁ, କାହିଁକି ଏତେ କରେଣ୍ଟ କାଟୁଛି। ତାପରେ ଗରମ ମାନେ ଖରା ବି ତ ହେଇଛି, 2-3 ଦିନ ହେଲାଣି ବହୁତ ଜୋର ଖରା ହେଉଛି। ଝାଳ ଦେଖନ୍ତୁ କେତେ ଜୋର ମୋତେ ଝାଳ। ତ ମୁଁ ଆଗ ଯାଏ, ଆଉ ଲେଟ୍ କରିହେବନି, ମୁଁ ରୋଷେଇ ଷ୍ଟାର୍ଟ କରିଦିଏ। ତ ଚାଲନ୍ତୁ। ତ ସାଙ୍ଗମାନେ, ଏଇଠି ଏବେ ମୋର ଚିକେନ୍ କଷା ରେଡ଼ି। କଷା ନୁହଁ, ଟିକେ ଝୋଳ ରଖିଛି, ସେ ବି ଟିକେ ଟାଣିଦେବ। ମୁଁ ଅଳ୍ପ ଅଳ୍ପ କଷା ଟାଇପ୍ର ହିଁ ମୁଁ କରିଛି ତାକୁ। ଆଉ ଟାଇମ୍ ବି 2ଟା ପରେ ହେଇଗଲାଣି, ବହୁତ ଲେଟ୍ ହେଇଗଲାଣି। ଲେଟ୍ରେ ରୋଷେଇ ଷ୍ଟାର୍ଟ ହେଲା। ତ ରାୟବୁ ବି ଥକି ପଡ଼ିଛନ୍ତି, କପଡ଼ା ପତ୍ର ସଫା କରିକି ଶୋଇ ପଡ଼ିଛନ୍ତି। ସବୁଦିନ ସେ ପ୍ରାୟ ସଣ୍ଡେରେ ରୋଷେଇ କରିକି କପଡ଼ା ସଫା କରନ୍ତି। ଆଜି ମୁଁ କହିଲି ମୁଁ କରିଦେବି, ତମେ ତମକୁ ଯାହା ତମ କପଡ଼ା ସଫା କର। ତ ସେ କପଡ଼ା ସଫା କରିକି ଶୋଇପଡ଼ିଛନ୍ତି। ମୁଁ ଏବେ ଯାଉଛି ଆଗ ଛାତ ଉପରେ। ମୁଁ ଆଗ ଯେଉଁ କପଡ଼ା ପତ୍ର ସବୁ ଶୁଖେଇଥିଲି ତାକୁ ଏବେ ତୋଳିଦେବି, କାହିଁକିନା ବର୍ଷା ଉଠେଇଲାଣି। ଆଗ ତାକୁ ନେଇ ଆସେ। ତାପରେ ଇଶା ବି ଶୋଇପଡ଼ିଛି, ପଢ଼ୁ ପଢ଼ୁ ସେ ବି ଶୋଇପଡ଼ିଛି। ସେମାନଙ୍କୁ ଡାକିବି, ସେ ଉଠିବେ, ଖିଆପିଆ କରିବୁ। ତାପରେ ଯଦି ବର୍ଷା ନହେଲା କୁଆଡ଼େ ଟିକେ ଯିବୁ। କୁଆଡ଼େ କ'ଣ, ସେ ପାର୍କ ହିଁ ଯିବୁ, ବୁଲାବୁଲି କରି ପାପୁଲକୁ ସେଠି ଖେଳେଇକି ଖାଇ ପିଇକି ଆସିବୁ। ଚାଲନ୍ତୁ, ଆମେ ଏବେ ବସିଲୁ ଖାଇବା ପାଇଁ। ରାୟବୁ, ଷ୍ଟାର୍ଟ କର, କହିଲ ଚିକେନଟା କେମିତିଆ ହେଇଛି?
ଦେଖିକି ତ ବହୁତ ୟମି ୟମି ଲାଗୁଛି, ନିଶ୍ଚିତ ବହୁତ ଭଲ ହେଇଥିବ।
ଦେଖ, ଏଠି ବସିଲା। ଆଜି ଟିକେ ଆମେ ଏଠି ବସି ଖାଇବୁ, ଗରମ ଜୋର ହେଉଛି।
ବହୁତ ବଢ଼ିଆ ହେଇଛି।
ହେଇଛି।
ହୁଁ।
ହଁ।
ତମେ ପୁରା ଏବେ ବହୁତ ବଢ଼ିଆ ଚିକେନ କଷା କରୁଛ।
ଆଚ୍ଛା, ତୁ ଖାଇ କହ କ'ଣ ହେଇଛି। ତ ସାଙ୍ଗମାନେ, ଖାଇକି ଟିକେ ରେଷ୍ଟ ନେଲା ପରେ ଆମେ ଏବେ ବାହାରିଲୁ ପାର୍କ। ପାପୁଲୁ ଯିବ ଟିକେ ଖେଳିବ। ସେଠୁ ପାପୁଲୁ ପାପୁଲୁ ହେଇ ଯାଇକି ରେଡ଼ି ହେଇକି ସେଠି ଇଶା ବି ବାହାରିକି ବାହାରକୁ ପଳେଇଲାଣି। ଆମେ ଏବେ ଯିବୁ ଟିକେ ପାର୍କ, ଚାଲିଲୁ, ବୁଲାବୁଲି କରିକି ଆସିବୁ। ଚାଲ। ପାପୁଲୁ କ'ଣ ବିନା ଜୋତାରେ କ'ଣ ହେଲା ପାପୁଲୁ? ସେ ତ ଜୋତା ପିନ୍ଧା, ଜୋତା ପିନ୍ଧିକି।
କୋଉଟା ପିନ୍ଧିବ?
କପଡ଼ା ତୋଳୁଛନ୍ତି କି? ତାହେଲେ ମୁଁ ତାଲା ନ ପକେଇଥାଏ। ସୁ ନା, ସୁ ପିନ୍ଧା ନା, ସକ୍ସ ପିନ୍ଧିନି ତା ସେଇ ରେଡ୍ ଚପଲଟା ପିନ୍ଧେଇ ଦେ।
ଧନ, ଜୋତା ପିନ୍ଧିଅ। ଜୋତା ପିନ୍ଧେ ନାଇଁ। ହଁ, ହଉ।
ଚାଲିଛି ତ ଆଉ ଆଜି ପାଟିରେ ଯାହା ପଶିଛି ଆଉ ଚାଲିବ ଆଜି। ଆଉ ବାବା ପାଟିରେ ପଶିଛି। ଆରେ ରାୟବୁ, କ'ଣ କରୁଛ? କପଡ଼ା ତୋଳୁଛନ୍ତି ରାୟବୁ। ଯୋଉଟା ଶୁଖିନି ଥାଉ।
ମୋ ପ୍ୟାଣ୍ଟ ସାର୍ଟ ବିଲକୁଲ ହିଁ ମାନେ ଯୋଉ ଭିତର ଗୁଡ଼ା ଓଦା ଅଛି।
ଆମେ ଏବେ ଚାଲିଲୁ ପାର୍କ। ଚାଲ ବାବୁଲୁ ବାବା ବସେଇଛନ୍ତି ଆଗରେ ପୁରା ଧରିକି। ହିରୋ ଟଙ୍କାଟା।
ଚାଲ, ମାସି ଆଗରେ ପଳେଇଲା, ଚାଲେ ଚାଲ। ମାସି ପଳେଇଲା। କୁଆଡ଼େ ଅନଉଛୁ? ପାପା ଆସୁଛନ୍ତି ବା। କାଳେ ପାପା ଆସିବେ କି ନାହିଁ, ରହିଗଲେ। ଚାଲେ, ଖରା ହେଲାଣି, ଚାଲ ଟିକେ ଖେଳିବୁ, ଚାଲ ଚାଲ। ଆଉ ବର୍ଷା ହଉନି, ବର୍ଷା ଭାଙ୍ଗିଗଲା ବର୍ଷା। ଚାଲ ଧନ, ଚାଲ। ଏପଟେ ଏପଟେ। ହଁ ଦେଇ, ଆଉ ଦେଇ, ଆଉ ତୁ ତା ସାନ ଭାଇ। ଚାଲେ, କୁଆଡ଼େ ଯାଉଛୁ ତୁ? କାଇଁ ଏତେ ଥର ଆଇଲଣି, ବାଟ ପାଉନୁ? ଚାଲେ, ଆଉ କେତେ ଥର ଆଇଲେ ଜାଣିବୁ। ମୋତେ ଜଣେ କମେଣ୍ଟ କରିଥିଲେ, ଏଇଟା କେଉଁ ପାର୍କ କହିଲନି? ଏଇଟା ଫରେଷ୍ଟ ପାର୍କ। ଆମର ଯେହେତୁ ଏଇଟା ପାଖ ହେଉଛି, ଆମେ ସବୁବେଳେ ଏଇ ପାର୍କ ଆସୁଛୁ। ଚାଲ, ପାପୁଲୁ ଟିକେ ଖେଳିବ, ଇଶା ବି ଟିକେ ଖେଳିବ ନା? ଇଶା ଟିକେ ଖେଳିବ, ପାପୁଲୁ ଟିକେ ଖେଳିବ। ଚାଲେ ପାପୁଲୁ, ପାପୁଲୁ କୁଆଡ଼େ ଗଲା? ଚାଲ ରାୟବୁ। ରାୟବୁ, ଆମେ ଟିକେ ଝୁଲି ଖେଳିବ? ତମେ ଝୁଲି ଖେଳିବ? ଝୁଲି। ରାୟବୁ ଟିକେ ଏକ୍ସରସାଇଜ କରିବେ କରୁନାହାନ୍ତି। ଆଜି ଆଉ ଏପଟେ ଖେଳିନି, ସେପଟକୁ ପଳେଇବା। ଚାଲ।
ଭାଇ ଏବେ ତାଙ୍କ ଡ୍ୟୁଟି କରୁଛନ୍ତି। ମା ପୁଅ ବସି ଆରାମସେ ଝୁଲୁଛନ୍ତି। ଭାଇ ଏଠି ଡ୍ୟୁଟି କରୁଛନ୍ତି, ମୁଁ ବସି ଭିଡ଼ିଓ କରୁଛି। ଆଉ ବାସ୍ ବାସ୍, ଏଇ ତ ଦରକାର। ଆଉ ପାପୁଲି।
ନାଇଁ, ଝୁଲାନା, ଡର ଲାଗୁଛି, ଖସି ଯାଉଛି। ତମେ ଆଉ ଝୁଲାନା, ମୁଁ ଆସ୍ତେ ଆସ୍ତେ ଗୋଡ଼ କରିଦେବି।
ସିଏ କେମିତି ବସିଛି ଅନା। ପାପୁଲି, ମୁଁ ଟିକେ ଏପଟେ ଭିଡ଼ିଓ କରିବି।
ଏଠି ମାସି ଆଉ ପୁତୁରାଙ୍କର ଖେଳ ଚାଲିଛି। ଇଏ ନା, ସେ କଣ ଆଜି ୟା ସାଙ୍ଗରେ ଖେଳିବାକୁ ଇଣ୍ଟରେଷ୍ଟ ଦଉନି ନା କଣ? ସେ ଆଜି ଖେଳୁନି କାହିଁକି? ତୁ ଖେଳେ ତା ପାଇଁ ଧନ। ହଁ?
ଜଟା ଧରି।
କାଟନି। ଦେଖ, ସେ ସେଠି ସବୁ କ୍ରିକେଟ ଖେଳୁଛନ୍ତି, ଇଏ ଯାଇ ସେଠି ଅନେଇଲାଣି। ମୋ ପୁଅର କ୍ରିକେଟରେ ଭାରି ଇଣ୍ଟରେଷ୍ଟ। ଦେଖ, ଯାଇକି ଏଠି ପଠେଇ ପଠେଇ ଆମେ ଯାଉନଥିଲା, ସେଠି କ୍ରିକେଟ ଖେଳୁଛନ୍ତି, ନିଜେ ନିଜେ ପଳେଇଛି। ବସୁଥିଲା ଆସି, ଖେଳୁନଥିଲା। ସେ ଯେମିତି ଦେଖିଲା ସେଠି କ୍ରିକେଟ ଖେଳୁଛନ୍ତି, ପଳେଇଲା ସେଠିକି। ଅନେଇଛି ପୁରା ନାନି, କେମିତି ବଲ୍ ପକଉଛନ୍ତି, କେମିତି ବ୍ୟାଟିଂ କରୁଛନ୍ତି, ସବୁ ଦେଖୁଛି। ଅନା, ଏଇ କାହା ପାଖକୁ ଗୋଟେ ଦୌଡ଼ି ଗଲାଣି। ଏଇ ସେ ଯିଏ ବୋଲିଂ କରୁଛି ତା ପାଖକୁ ଗଲାଣି।
ତାର ବୋଲିଂରେ ଇଣ୍ଟରେଷ୍ଟ।
ବେଶୀ ତାର ବୋଲିଂରେ ଇଣ୍ଟରେଷ୍ଟ, ବ୍ୟାଟିଂ ଠାରୁ। ଦେଖ।
ଯାଏ ସେଠି।
ଆଁ?
ବଲ୍ କଣ?
ବଲ୍ ଏଇ ମୁଁ ଧରିକି ବସିଛି। ଯାଇ ସେଠି ଏକା ଏକା ପଳେଇଛି। ଆମେ ଏଠି ବସି ଦେଖେ, ଯାଇ ଏକା ଏକା ସେଠି ଆଜି ମାମଲତି ଆଉ ମାମଲତିକାର ଆଉ ଏଇ ତା କହୁଛନ୍ତି ସାଇଡ, ଶୁଣୁ ନାହିଁ ନା। ସେ ଯିବ ନାହିଁ, ସେ ସେଇଠି ଦେଖିବ। ତାକୁ ଯେତେ କହୁଛନ୍ତି ସାଇଡ କହୁଛି ନା, ଯାଉନି। ମୋ ପୁଅର କ୍ରିକେଟ ଖେଳରେ ଏତେ ଇଣ୍ଟରେଷ୍ଟ। ଏବେଠୁ ମୋ ପୁଅ କ୍ରିକେଟ ପାଇଁ ପାଗଳା ହେଲାଣି। ଧନ, କ୍ରିକେଟ ଖେଳିବୁ?
ମାର, ଗୋଡ଼ରେ ମାର, ଗୋଡ଼ରେ ମାର, ଗୋଡ଼ରେ ମାର, ଗୋଡ଼ରେ ମାର, ଗୋଡ଼ରେ ମାର। ହଁ, ମାର ମାର, ଗୋଡ଼ରେ ମାର। ହଁ, ଏଇ ଏଇ ଏଇ, ଗୋଡ଼ରେ ମାର, ଗୋଡ଼ରେ ମାର, ଗୋଡ଼ ମାର, ଗୋଡ଼ ମାର, ମାର ବାବା ବାବା, ଗୋଡ଼ ଗୋଡ଼, ମାର ମାର ମାର। ଧନ ଧନ ଧନ, ଏଇ ମାର।
ପାପୁ, ପାପୁ, ତୁ ଖେଳେ।
ଏବେ ଆମେ ପଳେଇବା ଟିକେ ବୁଲିକି କ'ଣ କୋଉଠି ଖାଇ ଦେଇକି ପଳେଇବା ଆଉ ଘରକୁ ପଳେଇବା, ଆଉ ବସି ହେବନି। ଚାଲ। ହଁ, ରାୟବୁ ଆସ। ରାୟବୁଙ୍କର ତ IPL ଦେଖା ଚାଲିଛି। ଆଉ ଆମେ ଏବେ ପଳେଇ ଆସିଛୁ ପେଷ୍ଟ୍ରି ଖାଇବାକୁ। ଚାଲ, ପେଷ୍ଟ୍ରି କ'ଣ ଖାଇବୁ? କୁଆଡ଼େ ଆଇଲେ ରାୟବୁ? କୁଆଡ଼େ ଆଇଲେ ରାୟବୁ? କ'ଣ ସେଠି ଆମକୁ ପଠେଇ ଦେଇକି ସେଠି ରହିଲେ। ଏ ଦେଖ, ମୋ ବର୍ଥଡେରେ ଏଇ କେକ୍ଟା ନେଇଥିଲି, ଏଇଟା ବଟର ସ୍କଚ୍ର। ମୋ ଆନିଭର୍ସରୀ ଏଥର ଆମ ଆନିଭର୍ସରୀ ଗୋଟେ ଏଇ ଟାଇପ୍ର ହାର୍ଟ ସେପ୍ କେକ୍ ନେଲେ ରେଡ଼୍ ଭେଲଭେଟ୍ର, ବଢ଼ିଆ ଲାଗୁଛି। ସେଠି ତ ଆଗ ଲାଷ୍ଟ ଇୟର୍ ତ ଭାଇଜାକରେ କିଛି ଭଲ ମିଳିଲାନି, ଯାହା ମିଳିଲା ଚଳେଇ ଦିଅ, ଟେଷ୍ଟ ବି ଭଲ ନୁହଁ, ଓଡ଼ିଶା କେକ୍ ଭଳିଆ ନୁହଁ। କ'ଣ ଖାଇବୁ ଆନୁ? କ'ଣ ଖାଇବୁ? କୋଉଟା ଖାଇବୁ? ଏଇଟା ଖାଇବୁ, କ୍ୟାପାଚିନୋ? ହଁ। ଫାଇନାଲି ଆମର ଆସିଲା ଗୋଟେ ରେଡ଼୍ ଭେଲଭେଟ୍ ଆଉ ଗୋଟେ କ୍ୟାପାଚିନୋ। ଦେଖିବା, ଏଇଟା ମୁଁ କେବେ ଟ୍ରାଏ କରିନି, ଟ୍ରାଏ କରିବା। ରେଡ଼୍ ଭେଲଭେଟ୍ ଥରେ ମୁଁ ଟ୍ରାଏ କରିଥିଲି, ଏଇଟା ଦେଖିବା କ'ଣ ଲାଗୁଛି ଟେଷ୍ଟ। ଚାଲ ନିଅ ରାୟବୁ, ନିଅ। ତ ସାଙ୍ଗମାନେ, ଏବେ ହେଉଛି ରାତି ଆଉ ଆପଣମାନେ ମୋତେ ଏଇ ଜାଗାରେ ଦେଖୁଛନ୍ତି, ତାମାନେ ଜାଣିପାରିବେ ମୁଁ ଭିଡ଼ିଓ ଏଣ୍ଡ କରିବାକୁ ହିଁ ଆସିଛି। ଏଇଠି କଥା ହେଉଛି ମାନେ ମୋ ଭିଡ଼ିଓ ହିଁ ଏଣ୍ଡ କରିବାକୁ ଆସିଛି। ମ୍ୟାକ୍ସିମମ୍ ଟାଇମ୍ ଭିଡ଼ିଓ ଏଣ୍ଡ କଲାବେଳେ ଆଇଦର ଏଇଠି କଥା ହୁଏ, ନହେଲେ ଡାଇନିଂରେ ବସିକି ମୁଁ କଥା ହୁଏ ଝରକା ପାଖରେ। ଆଉ କାହିଁକିନା ପାପୁଲୁ ସେଠି ଶୋଇଥାଏ ବେଡ଼ରୁମ୍ରେ, ମୁଁ ସେଥିପାଇଁ ଏଠି ସେଠି କଥା ହୁଏ। ତ ଆଜି କିନ୍ତୁ ପାପୁଲୁ ଶୋଇନି, ଖେଳୁଛି। ଯାଉ ତାକୁ ଶୋଇଦେବି, ଆଜି ଜଲ୍ଦି ଶୋଇବି, କାହିଁକିନା ରାୟ କାଲି ଭୋରୁ ପଳେଇ ଯିବେ, ଟୁର୍ରେ ଯିବେ। ତ ସେଥିପାଇଁ ମୁଁ ଆଉ ଆସିଲା ପରେ, ହଁ, ଆପଣମାନେ ଦେଖିଥିଲେ ଯାଇକି ଆମେ ସେଠି ପେଷ୍ଟ୍ରି ଖାଉଥିଲୁ। ତାପରେ ମୁଁ ଆଉ କିଛି ବି ଭିଡ଼ିଓ କରିନି। ସେଠୁ ଆସିଲା ପରେ ଟିକେ ଜଲ୍ଦି ଜଲ୍ଦି ମୋତେ ଖାଇବାକୁ କରିବାର ଥିଲା, ଅଟା ଚକଟିଲି, ରୁଟି କଲି। ଖରାବେଳେ ଚିକେନ୍ ଥିଲା, ତାକୁ ଗରମ କରିଦେଲି, ଖାଇଦେଲୁ। ମୋର କାମ ବି ସରିଗଲାଣି। ଆଉ ଏମିତି ହିଁ ଯାଉଛି। କେବଳ ଗୋଟେ କାମ ରହିଲା, ଡଷ୍ଟବିନ୍କୁ ନେଇକି ବାହାରେ ଥୋଇବି। ଯେହେତୁ ଆଜି ଆଇଁଷ, ମୋତେ ଜଣେ କହିଥିଲେ, କହିଲେ ଆମିଷ ଡଷ୍ଟବିନ୍ କେବେ ବି ଘରେ ରଖିବନି। ତ ମୁଁ ସେଥିପାଇଁ ନେଇକି ଏବେ ଆଗ ଡଷ୍ଟବିନ୍ଟାକୁ ବାହାରେ ଥୋଇଦେବି। ତ ଆଉ ଏମିତିରେ ବି ମାନେ ଅଳିଆ ଗାଡ଼ି ଆସୁଛି ବି, ବେଳେବେଳେ ମୁଁ ଦେଇପାରୁନି, ଲେଟ୍ ହେଇଯାଉଛି, ଅଳିଆ ଗାଡ଼ି ଜଲ୍ଦି ପଳେଇ ଆସୁଛି। ତ ମ୍ୟାକ୍ସିମମ୍ ଟାଇମ୍ ଥୋଇ ଦେଉଛି ବାହାରେ। ତ ମୁଁ ଏବେ ନେଇକି ବାହାରେ ଡଷ୍ଟବିନ୍ ଥୋଇ ଦେଇକି ଯିବି, ପାପୁଲକୁ ଶୁଆଇଦେବି। ତ ଠିକ୍ ଅଛି, ଆଜିର ଭିଡ଼ିଓ ତ ଆପଣମାନେ ଦେଖିଲେ, କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ। ଭିଡ଼ିଓଟି ଯଦି ଭଲ ଲାଗିଛି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।